ନାଇଁ, ମୋତେ ବହୁତ ଖୁସି ଲାଗୁଛି। ୟା ପୂର୍ବରେ ବି ଆମେ ଆମର ମୁଭି ଦୁଇଟା ଆୱାର୍ଡ଼ ପାଇସାରିଛୁ। ୟା ପୂର୍ବରେ ଆମର ଖଜୁରାହୋରେ ଫିଲ୍ମ ଫେଷ୍ଟିଭାଲ ହେଇଥିଲା ଭୋପାଳରେ, ସେଇଠୁ ବି ମୁଁ ଆୱାର୍ଡ଼ ପାଇଥିଲି ବେଷ୍ଟ ଡେବ୍ୟୁ ଆକ୍ଟରର। ତାପରେ ଏବେ ଆଜି ବି ଆମକୁ ଆୱାର୍ଡ଼ ମିଳିଲା। ଆମର ଏ ପତଙ୍ଗ ମୁଭି ଆକ୍ଚୁଆଲି ସତ ଘଟଣା ଉପରେ ଆଧାରିତ ଅଛି, ଯେଉଁପରି ଆମର ଟ୍ରେନରେ ଯେଉଁ ଛୋଟ ଛୋଟ ଛୁଆମାନେ ଭିକ୍ଷା ମାଗୁଛନ୍ତି, ତାଙ୍କୁ କିଛି ଦୁଷ୍ଟଗଣମାନେ ତାଙ୍କୁ ନିଶା ଦେଇକରି କାମ ସବୁ କରାଉଛନ୍ତି। ୟା ଉପରେ ମୁଭିଟା ବନା ହେଇଛି। ଆଉ ସମାଜକୁ ଏ ମେସେଜ ଯାଉଛି କି ଟ୍ରେନରେ କେବେ ବି ଏମିତି ଛୋଟ ଛୋଟ ଛୁଆମାନଙ୍କୁ ଭିକ ମାଗିବା ପାଇଁ ଦେଖିବେ, ସାଙ୍ଗେ ସାଙ୍ଗେ ସରକାରକୁ ଜଣାନ୍ତୁ ଆଉ ସେ ପିଲାମାନଙ୍କର ଲାଇଫଟା ସ୍ପଏଲ୍ ହେବା ପାଇଁ ବଚେଇ ଦିଅନ୍ତୁ। ମୁଁ ଏଇଟା କେବେ ଭାବିନଥିଲି। ଏଇଟା ଜଗନ୍ନାଥ ପ୍ରଭୁର ଆଶୀର୍ବାଦ ଅଛି ଯେଉଁ ମୁଁ ଆଜି ମୁଭିଟା କରିଲି ଆଉ ଏ ଆୱାର୍ଡ଼ଟା ପାଇଲି। ଆଉ ୟାଠୁ ବି ଭଲ ଖୁସି ଅଛି କି ଏ ଗୋଟେ ସମାଜ ପ୍ରତି ଏଇଟା ମେସେଜ ଦେବା ମୁଭିଟା ମୁଁ କଲି। ଆଉ ମୋ ଯଦି ମୁଭିରେ ଯଦି ଗୋଟେ ପିଲାର ବି ଲାଇଫ୍ ବଚିଯିବ, ମୁଁ ବହୁତ ଖୁସି ରହିବି। ନେକ୍ସଟ ମୁଭି ଯାହା ଭଗବାନର ଇଚ୍ଛା ହେବ, ନେକ୍ସଟ ମୁଭି ଯାହା ମିଳିବ ସେ ତା ଉପରେ ଦେଖିବି, ଚେଷ୍ଟା କରିବି। ମୁଭି ଯାହା ମୁଭି ଲାଇନରେ ତ ଆସିଯାଇଛି, ୟା ପରେ ଆଉ ଭଲ ଭଲ ମୁଭି କରିବି।
ପତଙ୍ଗ ଯେଉଁ ମୁଭି ହେଇଛି, ଗୋଟେ ସତ୍ୟ ଘଟଣାରେ କରିଥିଲି। ଯେଉଁ ଟ୍ରେନରେ ଛୋଟ ଛୋଟ ଛୁଆମାନେ ଯେଉଁ ଝାଡ଼ୁ ମାରିକି ନିଶା କରନ୍ତି, ତା ଉପରେ ମୁଭିଟା ଅଛି। ଆଉ ମୁଁ ଏ ଗୀତଟା "रहने को घर नहीं", ମୁଁ ସେ ଟ୍ରେନରେ ବସିକି ହିଁ ଲେଖିଦେଲି କି ପିଲାମାନଙ୍କ ଘର ନାହିଁ, ଖାଇବାର କିଛି ନାହିଁ, କିନ୍ତୁ ସାରା ଜହାଁ ହମାରା। ମୁଁ ଟ୍ରେନରେ ଲେଖିଦେଲି। ମୁଁ ବି ଭାବିନଥିଲି କି ଫିଲ୍ମ ଗାନା ତ ଏତେ ପପୁଲାର ହେବ ଆଉ ଲୋକକୁ ବହୁତ ପସନ୍ଦ ଆସିବ। ଆଉ ଆଜି ମୋର ପ୍ରଥମ ଗାନାଟା ଆୱାର୍ଡ଼ ପାଇଲା ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ। ମୋତେ ଆଜି ବହୁତ ଖୁସି ଲାଗୁଛି ଆଉ ମୋତେ ଲାଗୁଛି କି ମୋର ପରିଶ୍ରମଟା ଆଜି ସଫଳ ହେଇଗଲା। ଦେଖନ୍ତୁ, ମୁଁ ବାଇ ପ୍ରଫେସନ୍ ଗୋଟେ ଟିଚର, ମୁଁ ତ ଫିଲ୍ମ ଲାଇନ୍ରେ ନୁହେଁ। ପତଙ୍ଗଟା ବନେଇଥିଲି ସାମାଜିକ ସଚେତନା ପାଇଁ, ସାମାଜିକ ବୁରାଇକୁ ଆମେ କେମିତି ଦୂର କରିବା। ଗୋଟେ ସୋସିଆଲ ମୁଭିଟା ଥିଲା। ଏ ବଢ଼ିଆ ଯଦି କିଛି ମୁଦ୍ଦାଟେ ମିଳିଲା ମୋତେ, ଯାହାକୁ ଆମେ ପବ୍ଲିକକୁ ଦେଖାଇ ପାରିବା ଆଉ ସଚେତନ କରିପାରିବା, ତ ନିଶ୍ଚିତ ମୁଁ ନେକ୍ସଟ ମୁଭିଟା କରିବି। ହଁ, ପତଙ୍ଗ ଷ୍ଟୋରି ଥିଲା ଯେ ଛୋଟ ଛୋଟ ଛୁଆମାନେ ଯେ ଟ୍ରେନରେ ଝାଡ଼ୁ ମାରନ୍ତି, ଝାଡ଼ୁ ମାରିକି ଯେ ଟଙ୍କା ନେଇକି ନିଶା କରନ୍ତି, ନିଶା ଯେମିତି ଡେଣ୍ଡ୍ରାଇଟ୍ ସୁଲେସନ୍, ସେ ନିଶା କରନ୍ତି। ସେ ବହୁତ ଡେଞ୍ଜରସ୍ ନିଶା। ସେ ନିଶା ନେଲା ପରେ ଛୁଆ ପିଲାମାନେ 20ରୁ 25 ଘଣ୍ଟା ସେ ଏମିତି ତାଙ୍କ ମାନସିକ ଅବସ୍ଥା ହେଇଯାଏ, କୌଣସି ପ୍ରକାର ସେ ଘଟଣାଟା କରିପାରନ୍ତି, କ୍ରାଇମଟା କରିପାରନ୍ତି, ଚୋରି, କାହାକୁ ମାରି ବି ପାରନ୍ତି। ଏକ ଏତେ ଖତରନାକ ସେ ନିଶାଟା ଅଛି। ତା ଉପରେ ଆମେ ପତଙ୍ଗଟା ବନେଇକି ୟାକୁ ଆୱାରନେସ୍ କଲା ଆମେ। ଦେଖନ୍ତୁ, ବଜାରଟା ବେଶୀ ଯାଏନି, କାହିଁକି ଯେତିକି ପିଲାମାନେ ଯେଉଁ କାମ କରୁଛନ୍ତି ଫିଲ୍ମରେ, କେହି ବି ଟଙ୍କା ନେଇନାହାନ୍ତି। ଯେତିକି ଆକ୍ଟର ମାନେ କିଛି ଟଙ୍କା ନେଇନାହାନ୍ତି। ଆମେ ବହୁତ କମ୍ ବଜେଟରେ ଫିଲ୍ମଟା ହେଇଗଲା। ଆପଣ ଶୁଣିଲେ ବି ହସିବେ କି ଏତେ କମ୍ ବଜେଟରେ ଫିଲ୍ମ ବି ହେବ। ବହୁତ କମ୍ ବଜେଟରେ ହେଇଛି। ଦେଖନ୍ତୁ, ମୁଁ ଲାଭ ଆଉ ଟଙ୍କା କମେଇବା ପାଇଁ ଫିଲ୍ମଟା କରିନି। ମୋର ଭାବିବା ଥିଲା କି ଯଦି ମୁଭିକୁ ଦେଖିକି ଜଣେ ଦୁଇ ଜଣେ ବି ତାଙ୍କ ଲାଇଫଟା ଯଦି ସେଭ୍ ହେଇପାରିବ, ମୋ ଟଙ୍କାଟା ସୁଝିଯିବ। ମୁଁ ବେପାର କରିବା ଲାଗି ଫିଲ୍ମଟା କରିନି। ବହୁତ ବହୁତ ପ୍ରଭାବ ପଡ଼ିବ। ବହୁତ ପିଲାମାନେ ଏହାକୁ ପସନ୍ଦ କଲେ। ଏଟା 13 ସିତମ୍ବର ଯେ ଆମେ ରିଲିଜ୍ କଲୁ, ରାଉରକେଲା ଷ୍ଟେସନରେ ପାଖାପାଖି 20-25 ପିଲାମାନଙ୍କୁ ଆମେ ଧରିକି ଆଣିଲୁ, ଯେ ଡେଣ୍ଡ୍ରାଇଟ୍ ନଶାରେ ଆଡ଼ିକ୍ସନ୍ରେ ଅଛନ୍ତି। ତାଙ୍କୁ ଧରିକି ନିଜେ ଫିଲ୍ମଟା ଦେଖିଲୁ। ଦେଖିଲା ପରେ ସେମାନେ ବହୁତ ଖୁସି ହେଲେ, କହିଲେ, "ସାର୍, ଆମେ ପାଇଁ କିଛି କରନ୍ତୁ।" ତା କରିବା ଲାଗି ମୁଁ ଗଭର୍ଣ୍ଣମେଣ୍ଟକୁ ଚିଠି ବି ଲେଖିଛି କି ଏ ବଢ଼ିଆ ପିଲାମାନଙ୍କୁ ଆପଣ ସାମାଜିକ ଧାରାରେ କେମିତି ଆପଣ ଆଣିବେ, ରେସ୍କ୍ୟୁ କରିବା ପାଇଁ ବ୍ୟବସ୍ଥା କରନ୍ତୁ। ଦେଖନ୍ତୁ, ଏ ଫିଲ୍ମଟା ଆରମ୍ଭ ଯେବେ ହେଲା, ମୋର ଯେତିକି ଚିହ୍ନା ପରିଚୟ ଲୋକ ଥିଲେ, ମୁଁ ଲୋକଙ୍କୁ କହିଲି କି ଏମିତି ଜିନିଷ ମୋର କରିବାକୁ ଯାଉଛି, କିନ୍ତୁ ମୋ ପାଖରେ ଟଙ୍କା ନାହିଁ, ପ୍ରଫେସନାଲ ଆକ୍ଟର ଆଣିକି ମୁଁ ଟଙ୍କା ଖର୍ଚ୍ଚ କରିପାରିବିନି। ଲୋକ ରାଜି ହେଲେ, କାମଟା ହେଇଗଲା ମୋର।